ଘର କ'ଣ ଅସୁବିଧା ହେଇଛି?
ମେଘ ରହିପାରୁନି, ସ୍କୁଲ ଯାଇକି ରହିଲି। ଏଠି ଦେଖା ଚାବି ପକେଇ ଦେଇଛନ୍ତି। ଆଉ ସରପଞ୍ଚ କଥା କିଛି ଶୁଣିଲାନି କି ଖାଦ୍ୟ ଫାଦ୍ୟ ଦେଲାନି। କହିଲା ଜିମି ଜିମି କରିକି ଆଇଲାନି। ଆମର ଝୁଲା ଫୁଲା ନେଇକି ବସିଲି ଦିନ ସାରା, ଛୁଆ ପିଲା ନେଇକି କେହି ଖାଇତେ ପାରିଲେନି। ଆଉ ସଞ୍ଜ ବେଳକୁ ତାର ଗଣ୍ଡଗୋଳ ଦେଖୁନୁ। ଆମେ ତ ରହିପାରିବୁ, ଚାବି ମାରିଦେଲା, ଚାବି ଫାବି ମାରିଦେଲା। ମାରିଦେବା ପରେ ତାପରେ ଯାଇକି ଆମର ଘର ଦ୍ୱାର ଖୋଲିଲେନି, ଯେ ଇଏ ରେଡ଼କ୍ରସ୍ ଘର ଟୋଟାଲ ଖୋଲିଲେନି। ଆମର କେହି ଖାଇତେ ପାରିଲେନି। ଛୁଆ ବେଲା ଗହଳିଆ ଛୁଆ, 2 ବର୍ଷ, 2 ମାସ, 3 ମାସ ଛୁଆକୁ ତାକୁ ସବୁ ଆସିଥିଲେ। ଆସେ ଖାଇତେ ପିଇତେ ଦେଲେନି କି ଚାବି ଫାବି କି ଖୋଲିଲେନି। ରେଡ଼କ୍ରସ୍ ଘର ଚାବି ଦେଲେନି, ଆମକୁ ରହିତେ ଦେଲେନି, ସୁରକ୍ଷା ରହିଦେଲେ।
ଘର?
ଘର ଚୂଡ଼ାମଣି ଆଜ୍ଞା।
କ'ଣ ଅସୁବିଧା ହେଇଛି?
ଆମ ବାତ୍ୟାର ଘରଦ୍ୱାର ଭାଙ୍ଗିଗଲା ତ ପବନ ବେଶୀ ବେଶୀ ହେଲା, ଭୟ ହେଇଗଲା। ଆସିଲା ବେଳକୁ ରେଡ୍ ଚାବି ପଡ଼ିଛି। ଯାଇକି ଆମକୁ ସାର୍ ନେଇକି ସ୍କୁଲରେ ରଖିଲେ। ଆମକୁ କିଛି ଖାଇବାକୁ ଶୁଖିଲା ଖାଦ୍ୟ ସୁଦ୍ଧା ଦେଲେନି। ଯାହା ଗୋଟିଏ ବେଳି ଏତିକି ଲେଖା ଆମକୁ ଖାଇବାକୁ ଦେଇଛନ୍ତି, ଆମେ ଖାଇଛୁ। ତାପରେ ରାଗିକି ଆମ ଘରକୁ ପଳେଇଲୁ। ଆମେ ଏଠି ଉପାସରେ ମରିବା ଅପେକ୍ଷା ଆମେ ଘର ଯାଇକି ଉପାସରେ ମରିମୁ। ଆମର ସେ ବାତ୍ୟାରେ ମରିଗଲେ ଆମର ଗୋଟେ ଦାମ ଅଛି, ସରକାରକୁ ନାଁ ଚାଲିଯିବ। ସରପଞ୍ଚ ବି ଆଜି ଯା ଆମେ ଭଲରେ ଅଛୁ କି ଖାଇଛୁ କି ନ ଖାଇଛୁ, ଆସିକି ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ଆମ ଆଡ଼ିଆ ଗାଁରେ। ଆମେ ଗୋଟେ ସରପଞ୍ଚ କରିଥିଲୁ, ସରପଞ୍ଚ ଦେଖା ନାହିଁ ଆମ ପାଖରେ।
ଆପଣଙ୍କ ନାଁ? ଘର?
ଘର ଆଡ଼ିଆ, ଚୂଡ଼ାମଣି ଆଡ଼ିଆ।
କ'ଣ ଅସୁବିଧା ହେଇଛି?
ଆମର ବନ୍ୟା ବାତ୍ୟାର ଘର ଦ୍ୱାର ଉଡ଼େଇ ନେଇଗଲା। ବିକଳ ଆଉ ତ ଆମେ ଯାଇକରି ଆଶ୍ରୟ ନେଲୁ, କେଇଠି ରେଡ଼କ୍ରସର ଆଶ୍ରୟ ନେଲୁ।
ଖାଇବା ପିଇବା ବ୍ୟବସ୍ଥା କଲେ?
ଖାଇବା ପିଇବା ଦିନରେ ଦେଲା ନେଇକି, ରାତି ବେଳକୁ ଏତିକି ଖଣ୍ଡେ ଭାତ ଦେଲା। ରାଗିକି ସେଇଟା କିଏ ଖାଇଲା, କିଏ ଖାଇଲାନି। ସେ ବନ୍ୟା ବାତ୍ୟାରେ ପଳେଇ ଆସିକି ଘର ସେ ଭେଦେଇକି ଚାଉଳକୁ ଚିବେଇକି ଖାଇକି ରହିଲେ।
ସରକାରଙ୍କ ତରଫରୁ ତ ଖାଦ୍ୟ ଯୋଗାଇ ଦିଆଯାଇଥିଲା, ଦେଲେନି କାହିଁକି?
କିଛି ଦେଲେନି ଆମକୁ।
କିଏ ଦେଲାନି ଆପଣଙ୍କୁ?
ଦେଲେନି, ସରପଞ୍ଚ ଦେଲାନି।
ସରପଞ୍ଚ ଦେଲାନି। ଆଉ ଶୁଖିଲା ଚୁଡ଼ା, ବିସ୍କୁଟ ଏସବୁ ଦେଇ
କିଛି ନୁହେଁ।
ଆପଣଙ୍କ ନାଁ?
ଚାବି ପକେଇକି ଘରେ ରଖିଲେ, ଆମେ ଆଉ ଘର ଦ୍ୱାର ପାଣିରେ ରହିଛୁ। ଆଉ ଘର କତିରେ ରହିଲୁ। ଘର ଦ୍ୱାର ସବୁ ଭାଙ୍ଗିକି ସବୁ ଛିନି ମିନି ହେଇଯାଇଛି, ସବୁ ଗଛ ପତ୍ର ପଡ଼ିଛି।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ସୁନନ୍ଦ କୁମାର ମଲ୍ଲିକ।
ଆପଣଙ୍କ ପଞ୍ଚାୟତରେ କିଛି ଅଭିଯୋଗ ଆସିଛି, କିଛି ଚୂଡ଼ା ଲୋକ ପାଇନାହାନ୍ତି। ମାନେ
ଶାଶୁଭୁଆଶୁଣୀ ଗ୍ରାମ ପଞ୍ଚାୟତରେ ଆମର ସରପଞ୍ଚ ରାମଚନ୍ଦ୍ର ଗିରି ଆଉ ସମିତି ସଭ୍ୟ ନନ୍ଦକିଶୋର ମଲ୍ଲିକଙ୍କ ପ୍ରଚେଷ୍ଟାରେ ଦାନା ବାତ୍ୟାର ସହଜ ମୁକାବିଲା କରାଯାଇପାରିଥିଲା। ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ଆଣି ବାତ୍ୟା ଆଶ୍ରୟସ୍ଥଳରେ ରଖି ନିଜ ଫଣ୍ଡରୁ ଖାଇବାକୁ ଦିଆଯାଇଥିଲା ଏବଂ ସେମାନଙ୍କର ସୁବିଧା ପାଇଁ ଆଲୋକୀକରଣ ଏବଂ ତା ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସରକାରଙ୍କ ତରଫରୁ ମାତ୍ର 25 କିଲୋ ଚୂଡ଼ାକୁ ଗୋଟିଏ ସେଣ୍ଟର ପାଇଁ, ସେଠି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସରକାର ବଡ଼ ଜୋରରେ ଡିମ୍ ଡିମ୍ ପିଟୁଥିଲା ବେଳେ ଆଜି ଇଏ କୋଷ୍ଟାଲ ବେଲ୍ଟ ଚୂଡ଼ାମଣି ଆଉ ଶାଶୁଭୁଆଶୁଣୀ ଅଞ୍ଚଳରେ ସମୁଦ୍ର ନିକଟବର୍ତ୍ତୀ ଥିବାରୁ ଦାନା ବାତ୍ୟାଟି ଏହିଠାରେ ହିଁ ମାଡ଼ ହେଇଥିଲା। ତେଣୁ ସରକାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ସେ ଡିମ୍ ଡିମ୍ ମୂଲ୍ୟହୀନ ଡିମ୍ ଡିମ୍। 25 କିଲୋ ଚୂଡ଼ାକୁ 2000 ଲୋକ, କେମିତି ଲୋକମାନଙ୍କୁ ସବୁ ସୁରକ୍ଷା ଦିଆଯାଇପାରିବ? ଏଇଟା ଏକଦମ ମାନେ ଦୁର୍ଭାଗ୍ୟଜନକ କଥା। ଆକଳନ ବର୍ତ୍ତମାନ ଆମର ଚାଲିଛି। ଘରଗୁଡ଼ିକ ଗଛ ପଡ଼ି ଭାଙ୍ଗି ଯାଇଛି। ରାସ୍ତା ଅବରୋଧ ଥିଲା। ଆମମାନଙ୍କ ପ୍ରଚେଷ୍ଟାରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାସ୍ତା ସଫେଇ କାର୍ଯ୍ୟ ଚାଲିଛି। ଓଡ୍ରାଫ୍ ଟିମ୍ ମାତ୍ର ଛଅ ଜଣଙ୍କୁ ଦୁଇଟା ମେସିନ୍, ସେମାନଙ୍କର ମେସିନ୍ ମଧ୍ୟ ଚାଲୁନାହିଁ। ତେଲ ସରିଗଲା ବେଳେ ତ IIC switch off କରି ରଖୁଛନ୍ତି। ଏସବୁ ଏକଦମ ଦୁର୍ଭାଗ୍ୟଜନକ କଥା।